ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ଫିଟ୍ସ ମାରିଥାଏ, ତେବେ ତାର ଲକ୍ଷଣ, ଆଚରଣ ଏବଂ ଉଚ୍ଚାରଣ କେମିତି ଥାଏ ଏବଂ ଫିଟ୍ସର କେତେ ପ୍ରକାର ଲକ୍ଷଣ ଥାଏ, ଏ ନେଇକି ଆଲୋଚନା କରିବା। ଆମ ସହିତ ଡାକ୍ତର ଯୋଡ଼ି ହୋଇଛନ୍ତି। ସାର୍, ପ୍ରଥମେ ଅର୍ଗସ୍ ନ୍ୟୁଜ୍ ସ୍ୱାଗତ କରିବି। ପ୍ରଥମେ ଜାଣିବାକୁ ଚାହିଁବି, ଯଦି ଜଣେ ବ୍ୟକ୍ତିକୁ ଫିଟ୍ସ ମାରେ, ସେହି ସମୟରେ ତାର ବ୍ୟବହାର କେମିତି ଥାଏ, କେଉଁଭଳି ଭାବରେ ସେ ତାର ଉଚ୍ଚାରଣ ଥାଏ, କ'ଣ ସାର୍ ଫିଟ୍ସର ଲକ୍ଷଣ ଥାଏ?
ଦେଖନ୍ତୁ, ଫିଟ୍ସ ବା ସିଜର ଆମେ ଯାହାକୁ କହୁ, ତାର ମୁଖ୍ୟତଃ ଭାବରେ ଦୁଇ ପ୍ରକାରର ଥାଏ। ଗୋଟେ ହେଉଛି ଫୋକାଲ ସିଜର, ଗୋଟେ ହେଉଛି ଜେନେରାଲାଇଜଡ ସିଜର। ଫୋକାଲ ମାନେ ଗୋଟେ ପାର୍ଟ, ଶରୀରର ଗୋଟେ ପାର୍ଟ ଇନଭଲଭମେଣ୍ଟ ହେବ, ଯେମିତି ଗୋଟେ ହାତ ହେଲା ବା ଗୋଟେ ଗୋଡ଼ ହେଲା ବା ମୁହଁର କିଛି ଅଂଶ ହେଲା, ଯେଉଁଥିରେ କି ଆମେ ଝଟକା ଭଳିଆ ଜିନିଷ ନୋଟିସ୍ କରିପାରୁ, ଯେମିତି ହାତ ଗୋଟେ ଝଟକା ହେଉଛି ହଠାତ୍, ଯେଉଁଟାକି ଲୋକର କଣ୍ଟ୍ରୋଲରେ ନଥାଏ। ଦ୍ୱିତୀୟ ହେଲା ଯେଉଁଟାକି ହେଉଛି ଜେନେରାଲାଇଜଡ ସିଜର। ଜେନେରାଲାଇଜଡ ସିଜରରେ ପୁଣି ତାର ତିନି ଚାରି ପ୍ରକାରର ଅଛି, ଯେଉଁଥିରେ କି ଲୋକ ହଠାତ୍, ଗୋଟେ ହେଉଛି ଆବସେଣ୍ଟ ସିଜର ଥାଏ, ଯେଉଁଥିରେ କି ଲୋକ ଏମିତି ଅଛି, ପ୍ରାୟତଃ ଛୁଆମାନଙ୍କ କ୍ଷେତ୍ରରେ, ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଏଇଟା ଦେଖାଯାଏ। ସେ କ୍ଲାସ୍ରେ ବସିଛନ୍ତି ଆଉ ବ୍ଲାକବୋର୍ଡ଼କୁ ଏମିତି ଭ୍ୟାକାଣ୍ଟ ଦେଖୁଛନ୍ତି, କିନ୍ତୁ କିଛି ରେଜିଷ୍ଟର କରୁନାହାନ୍ତି। ସେଇଟା ଗୋଟେ ପ୍ରକାରର ଫିଟ୍ସ ହେଇପାରେ। ତାପରେ ଆମର ଅଛି ଟୋନିକ୍ ସିଜର। ଟୋନିକ୍ ମାନେ ହେଉଛି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ହାତ ଗୋଡ଼ ହଠାତ୍ ଷ୍ଟିଫ୍ ହେଇଯିବ। ତାପରେ ହେଉଛି କ୍ଲୋନିକ୍ ସିଜର। ସେଥିରେ ବାର ବାର ରିପିଟେଟିଭ୍ ଝଟକା ଭଳିଆ ମୁଭମେଣ୍ଟ ଗୁଡ଼ା ଆମର ଦେଖିବାକୁ ମିଳିଥାଏ। ତାପରେ ହେଉଛି ଟୋନିକ୍ କ୍ଲୋନିକ୍ ସିଜର। ପ୍ରଥମେ ସେଥିରେ ହାତ ଗୋଡ଼ ଗୁଡ଼ାକ ଷ୍ଟିଫ୍ ହେଇଯାଏ, ତାପରେ ବାର ବାର ଏମିତି ଝଟକା ହେଇକି ଆଖି ଡୋଳା ଉପରକୁ ହେଇକି ମୁହଁ ବଙ୍କା ହେଇଯିବା ବା ମୁହଁରୁ ଫେଣ ବାହାରିବା, ଜିଭ କାମୁଡ଼ି ଦେବା, ଏଇସବୁ ଲକ୍ଷଣ ଗୁଡ଼ିକ ପ୍ରାୟତଃ ଦେଖାଦେଇଥାଏ। ଆଉ ଫିଟ୍ସ ହେବା ପରେ ସେଇ ସମୟରେ ଝାଡ଼ା ପରିସ୍ରା ମଧ୍ୟ ହେଇଯିବାର ସମ୍ଭାବନା ଥାଏ। ବ୍ୟକ୍ତି ଜଣକ ଝାଡ଼ା ପରିସ୍ରା କରିଦେଇଥାନ୍ତି, ଜାଣିପାରନ୍ତି ନାହିଁ, ସେ ସମୟରେ ତାଙ୍କ କଣ୍ଟ୍ରୋଲରେ ସେଇଟା ନଥାଏ। ଫିଟ୍ସ ଗୋଟେ ହେଉଛି ବ୍ରେନ୍ର ଆବନର୍ମାଲ ଏକ୍ସେସିଭ୍ ଇଲେକ୍ଟ୍ରିକାଲ ଆକ୍ଟିଭିଟି। ବ୍ରେନ୍ର ଯେତେବେଳେ ଅଧିକ ଇଲେକ୍ଟ୍ରିକାଲ ଆକ୍ଟିଭିଟି ହୁଏ, ସେତେବେଳେ ଏଇ ଲକ୍ଷଣ ଗୁଡ଼ିକ ଦେଖାଯାଏ। ଆଉ ଏଇ ଇଭେଣ୍ଟଟା କିଛି ସମୟ ପାଇଁ ରହିଥାଏ, ପ୍ରାୟତଃ କିଛି ସେକେଣ୍ଡସରୁ ମିନିଟ୍ସ ପର୍ଯ୍ୟନ୍ତ ରୁହେ। ତାପରେ ଲୋକ ସାଧାରଣତଃ ଡ୍ରାଉଜି ହୋଇଯାଇଥାଏ, ମାନେ ଅଧିକ ସ୍ଲିପ୍ ଟେଣ୍ଡେନ୍ସି ଦେଖାଦେବା ବା କେତେ କ୍ଷେତ୍ରରେ ଇରିଟେବୁଲ୍ ରହିବା, ଆଗ୍ରେସିଭ୍ ରହିବା, ଏଇସବୁ ଗୁଡ଼ାକ ଫିଟ୍ସର ପରବର୍ତ୍ତୀ କ୍ଷେତ୍ରରେ ଦେଖାଯାଇଥାଏ, ଯେଉଁଟାକୁ ଆମେ କହୁ ମେଡ଼ିକାଲ ସାଇନ୍ସରେ ପୋଷ୍ଟ ଇକ୍ଟାଲ ଇଭେଣ୍ଟସ୍।
ସାର୍, ଆଉ ଗୋଟେ କଥା ହେଲା, ଜଣେ ଜଣଙ୍କୁ ଫିଟ୍ସ ମାରୁଛି, ସେଇ ସମୟରେ ହଠାତ୍ ସେ ଉଠିକି ଦୌଡ଼ିବା, ଗୋଟେ ଆକ୍ଟିଭିଟି କରିବା, ଇଏ ସବୁ କ'ଣ ସମ୍ଭବ?
ନାଇଁ, ବିହେଭିୟରାଲ ଇସ୍ୟୁଜ୍ ଅଛି। ଗୋଟେ ଗୋଟେ ପ୍ରକାରର ଫିଟ୍ସରେ ବିହେଭିୟରାଲ ଭେରିଆଣ୍ଟ ଅଫ୍ ଫିଟ୍ସ ବି ଦେଖାଯାଏ, ଯେଉଁଥିରେ କି କେତେ ଜଣଙ୍କୁ ହାଲୁସିନେସନ୍ସ ହୁଏ, ମାନେ ଥାର୍ଡ ପର୍ସନ ସହିତ କଥାବାର୍ତ୍ତା କରୁନି, ଯେଉଁଟା ଆମେ ପ୍ରାୟତଃ ଅକ୍ସିପିଟାଲ ବା ଟେମ୍ପୋରାଲ ଲୋବ୍ ସିଜର୍ସରେ ଦେଖୁ। ମ୍ୟୁଜିକ୍ ଶୁଣିବା, ଗୀତ ଶୁଣା ହେଉଛି, ସେଇଟା ମଧ୍ୟ ଗୋଟେ ପ୍ରକାରର ଫିଟ୍ସର ଲକ୍ଷଣ ହେଇପାରେ। ସବୁ ଫିଟ୍ସରେ ଯେ ଆପଣଙ୍କର ହାତ ଗୋଡ଼ ଝଟକା ହେବ, ସେଇଭଳିଆ ହେଇନପାରେ। କେତେକ କ୍ଷେତ୍ରରେ ଆମର ଭିଜୁଆଲ ହାଲୁସିନେସନ୍ସ ହୁଏ। ଭିଜୁଆଲ ହାଲୁସିନେସନ୍ ମାନେ ଜଣେ ବ୍ୟକ୍ତି ଅଛନ୍ତି, ସେ ଆଉ କାହା ସହିତ କଥା ହେଉଛନ୍ତି ଅଚାନକରେ। ତାକୁ କନଫର୍ମ କରିବାର ଓନ୍ଲି ଆମେ ଇଇଜି ଟେଷ୍ଟ କରିକି କନଫର୍ମ କରିପାରିବା ଯେ ସେଇଟା ଫିଟ୍ସ ନା ଆକ୍ଚୁଆଲରେ ସାଇକୋଲୋଜିକାଲ ପ୍ରୋବ୍ଲେମ୍। ଆଉ ସେକେଣ୍ଡ କଥା ହେଲା, ଗୋଟେ ଗୋଟେରେ ମ୍ୟୁଜିକ୍ ଶୁଣିବାକୁ ମିଳେ। ଟେମ୍ପୋରାଲ ଲୋବ୍ ସିଜର୍ସ ଗୁଡ଼ା ଯେଉଁଗୁଡ଼ା ଆମର ଥାଏ, ସେଥିରେ ଆମେ ଗୀତ ବା ମ୍ୟୁଜିକ୍ ଶୁଣିବାକୁ ମିଳିଥାଏ ବା କିଏ କହୁଛି ତାଙ୍କ କାନରେ ଯେମିତି, ସେଇଭଳିଆ ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଏଇ ଯେଉଁ ଆପଣ କହୁଛନ୍ତି ଆଗ୍ରେସନ୍ ବା ଇଏ ଗୁଡ଼ା ପ୍ରାୟତଃ ପୋଷ୍ଟ ଇଭେଣ୍ଟରେ ଦେଖାଯାଏ। ଯେତେବେଳେ ଜଣଙ୍କୁ ଫିଟ୍ସ ମାରିଥାଏ, ସେତେବେଳେ ସେ ବେହୋସି ହାଲତରେ ବା ନିଦ୍ରା ଅବସ୍ଥାରେ, ସେଇ ସମୟରେ କିଛି ସମୟ ପାଇଁ, ଅଧଘଣ୍ଟାରୁ ଘଣ୍ଟେ ପେସେଣ୍ଟ ଆଗ୍ରେସନ୍ ବା ଇରିଟେବୁଲ୍ ହେଇପାରେ।
ମାନେ ଫିଟ୍ସ ମାରିବାର କିଛି ସମୟ ପରେ, କିନ୍ତୁ ସେଇ ସମୟରେ ତାର
ସେଇ ସମୟରେ ପ୍ରାୟତଃ ହୁଏ ନାହିଁ। ସେ ସମୟରେ ମଣିଷ ନିଜ କଣ୍ଟ୍ରୋଲରେ ନଥାଏ। ପ୍ରାୟତଃ ଆମର ଯୋଉଟା କମନଲି ଯୋଉଟା ଆମେ ଦେଖୁ, ଜେନେରାଲାଇଜ ଟୋନିକ୍ କ୍ଲୋନିକ୍ ସିଜର ଯୋଉଟା, ସେଥିରେ ହାତ ଗୋଡ଼ ପ୍ରଥମେ ଷ୍ଟିଫ୍ ହେଇଯିବା, ତାପରେ ଝଟକା ମାରିବା, ଝଟକା ମାରିବା ପରେ ଆମର ପେସେଣ୍ଟଟା ଡ୍ରାଉଜି ହୋଇଯିବା ବା ସେଇ ସମୟରେ ସେ ଇରିଟେବୁଲ୍ ହେବା, ଏଇସବୁ ଲକ୍ଷଣ ଗୁଡ଼ିକ ଦେଖାଦେଇଥାଏ ସାଧାରଣତଃ।
ଫିଟ୍ସ ଯେତେବେଳେ ମାରେ କାହାକୁ, ପୂର୍ବରୁ ତ ଅନେକ ଥର ମାରିଥିବ, ଅନେକ ଥର।
ହୋଇପାରେ, ପ୍ରଥମ ଥର ବି ହୋଇପାରେ, ଯୋଉଟାକି ଆମେ କହୁ ନ୍ୟୁ ଅନସେଟ୍ ସିଜର ଯୋଉଟାକି। ଆଉ ଗୋଟେ ହେଉଛି ସିଜର ଡିଜର୍ଡର ବା ଏପିଲେପ୍ସି ପ୍ରୋବ୍ଲେମ୍ ଯୋଉଟା କୁହାଯାଏ, ଯୋଉଟାକି ପୂର୍ବରୁ ରହି ଆସିଛି ଜଣେ ଲୋକଙ୍କ ମଧ୍ୟରେ, ତାକୁ କୁହାଯାଏ ସିଜର ଡିଜର୍ଡର ବା ଏପିଲେପ୍ସି ପ୍ରୋବ୍ଲେମ୍। ଏ କ୍ଷେତ୍ରରେ ଦେଖନ୍ତୁ, ପ୍ରଥମ ଥର ଜଣଙ୍କର ସିଜର ହେବାର ଗୁଡ଼ାଏ କାରଣ ହୋଇପାରେ, ଯେମିତିକି ପ୍ରାୟତଃ ଆମର ମସ୍ତିଷ୍କରେ ଆଘାତ ଲାଗିବା, ଯେଉଁଟା ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି, କେତେବେଳେ ଆକ୍ସିଡେଣ୍ଟ ହେଲା, ବ୍ରେନ୍ରେ ମାଡ଼ ବାଜିଲା, ସେତେବେଳେ ବ୍ରେନ୍ରେ ବ୍ଲିଡ଼ିଂ ହେଲା, ସେଇ ଯୋଗୁରୁ ଫିଟ୍ସ ଆସିପାରେ। ସେକେଣ୍ଡ ହେଲା ବ୍ରେନ୍ ଷ୍ଟ୍ରୋକ୍ ଯୋଗୁରୁ ମଧ୍ୟ ଫିଟ୍ସ ଆସିପାରେ। ଥାର୍ଡ଼ ହେଉଛି ବ୍ରେନ୍ର କୌଣସି ଇନଫେକ୍ସନ୍ ଯୋଗୁରୁ ବା ବ୍ରେନ୍ରେ ଟ୍ୟୁମର୍ ଡେଭଲପ୍ କରୁଛି, ତା ଯୋଗୁରୁ ଫିଟ୍ସ ଆସିପାରେ। ସୋଡ଼ିୟମ୍, ପୋଟାସିୟମ୍, ଗ୍ଲୁକୋଜ୍ ଇମ୍ବାଲାନ୍ସ ଯୋଗୁରୁ ମଧ୍ୟ ଫିଟ୍ସ ଆସିପାରେ। ସୋଡ଼ିୟମ୍ କମିଗଲା, ଖରାଦିନରେ ସାଧାରଣତଃ ଆମକୁ ଦେଖିବାକୁ ମିଳେ ସୋଡ଼ିୟମ୍ ଲେଭେଲ୍ ଡ୍ରପ୍ କରିଯାଏ, ଝାଳରେ ଲୁଣ ଅଂଶ ବାହାରିଯାଏ ଦେହରୁ, ତ ସୋଡ଼ିୟମ୍ କମିଗଲା, ସେଥିରେ ଫିଟ୍ସ ଆସିପାରେ। ସୁଗର କମିଗଲା, ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସୁଗର ମେଡ଼ିସିନ ଖାଉଛନ୍ତି, ସୁଗର ଲେଭେଲ୍ ଡ୍ରପ୍ କରିଗଲା, ସେ ସମୟରେ ମଧ୍ୟ ଚାନ୍ସେସ୍ ଅଛି ଯେ ଫିଟ୍ସ ଆସିବ। ସୁଗର ଅତ୍ୟଧିକ ହେଇଗଲେ ମଧ୍ୟ ଫିଟ୍ସ ଆସିପାରେ। ଏଇଟା ହେଉଛି ନ୍ୟୁ ଅନସେଟ୍। ଆଉ କେତେ ଗୁଡ଼େ ହେଉଛି ଏପିଲେପ୍ସି ସିଣ୍ଡ୍ରୋମ୍, ଯେଉଁଗୁଡ଼ା ଆମେ କହୁ। ଏ କ୍ଷେତ୍ରରେ ହେଇପାରେ ଯେ ତାଙ୍କର ଛୁଆବେଳରୁ କିଛି ଜଣଙ୍କର ଥାଏ। ଯେମିତି ଛୋଟ ଛୁଆମାନଙ୍କୁ ପ୍ରାୟତଃ ଜ୍ୱର ଅଧିକା ଟେମ୍ପରେଚର ଆସିଗଲେ ତାଙ୍କର ଫେବ୍ରାଇଲ୍ ସିଜର ଯେଉଁଟାକୁ ଆମେ କହୁ, ସେ କ୍ଷେତ୍ରରେ ଫେବ୍ରାଇଲ୍ ସିଜର 30ରୁ 40% ଲୋକଙ୍କ ଛୁଆଙ୍କ କ୍ଷେତ୍ରରେ ସେଟା ବଡ଼ ହେଲା ଯାଏଁ ମଧ୍ୟ କଣ୍ଟିନ୍ୟୁ କରିପାରେ, ଯେଉଁଟାକି ଆମର ଏପିଲେପ୍ସିକୁ କନଭର୍ଟ ହେଇଯାଇପାରେ। କେତେକ କ୍ଷେତ୍ରରେ ଏଇଟା ଜେନେଟିକ୍ ମଧ୍ୟ ହେଇପାରେ। ଫ୍ୟାମିଲିଜରେ ଧରନ୍ତୁ ଜଣଙ୍କର ବାପାଙ୍କୁ ଅଛି ବା ମାଆଙ୍କୁ ଅଛି, ଛୁଆକୁ ମଧ୍ୟ ହେବାର ରିସ୍କ ସିଗ୍ନିଫିକାଣ୍ଟଲି ବଢ଼ିଯାଏ। କେତେକ ଅଟୋ ଇମ୍ୟୁନ୍ କଜ୍, ଯେମିତି ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ନିଜ ବ୍ରେନ୍କୁ ଆଟାକ୍ କରୁଛି, ସେଇ କ୍ଷେତ୍ରରେ ମଧ୍ୟ ଫିଟ୍ସ ଆସିପାରେ। ତ ନାନା ପ୍ରକାର କାରଣ ଅଛି ତାର, ଗୋଟେ ନୁହେଁ। ତ ବାର ବାର ମାରିବା ଫାର୍ଷ୍ଟ ଟାଇମ୍ ମଧ୍ୟ ହେଇପାରେ। ହଁ, ଆଲକୋହଲ ଗୋଟେ ଇମ୍ପୋର୍ଟାଣ୍ଟ କାରଣ। ଯେଉଁମାନେ ରେଗୁଲାର ଡ୍ରିଙ୍କସ୍ କରନ୍ତି, ହଠାତ୍ ଯଦି ଧରନ୍ତୁ ଡ୍ରିଙ୍କସ୍ ବନ୍ଦ କରିଦେଲେ, ଯେଉଁଟାକୁ ଆମେ କହୁ ଆଲକୋହଲ ୱିଡ୍ରାଲ୍ ସିଜର, ବା କୌଣସି ନିଦ ମେଡ଼ିସିନ ଖାଉଛନ୍ତି ବା ଫିଟ୍ସ ମେଡ଼ିସିନ ଖାଉଛନ୍ତି, ହଠାତ୍ ବନ୍ଦ କରିଦେଇଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ଫିଟ୍ସ ଆସିପାରେ। ତ ଅନେକ ଗୁଡ଼ିଏ କାରଣ ଅଛି। ଫାଷ୍ଟ ଥର ମଧ୍ୟ ଆସିପାରେ, ଯେଉଁଟାକି ପ୍ରଥମ ଥର କରି ଆସିପାରେ କୌଣସି ବି ମୁହୂର୍ତ୍ତରେ ଲାଇଫରେ କିଛି କାରଣବଶତଃ। ଆଉ ଏମିତି ହେଇପାରେ ଯେ ଆଗରୁ ମଧ୍ୟ ଥାଇପାରେ ଜଣଙ୍କର ଫିଟ୍ସ, ଯେଉଁଟାକି ମଝି ମଝିରେ ମ୍ୟାନିଫେଷ୍ଟ କରିପାରେ।
ସାର୍, ଆଉ ଗୋଟେ କଥା, ଆପଣ ଦେଖିଥିବେ ଫିଜିକାଲ ଫିଟନେସ୍ ଅର୍ଥାତ୍ ଜିମ୍ ଫିମ୍ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ କ'ଣ ମାନେ ଏଇଭଳି ଆଘାତ ବା ଏଇଭଳି ଫିଟ୍ସ ମାରିଥାଏ କି ସେମିତି କ୍ଷେତ୍ରରେ?
ଦେଖନ୍ତୁ, ଜିମ୍ରେ ଆଜ୍ ସଚ୍ ସେମିତି ରିସ୍କ ଫ୍ୟାକ୍ଟର ନାହିଁ। ଜିମ୍ ଏକ୍ସରସାଇଜ ହେଉଛି ଶରୀର ପାଇଁ ଭଲ। ତ ଏଥିରେ ଆପଣ ଧରନ୍ତୁ ଜିମ୍ କରୁଛନ୍ତି, କିଛି ଅଧିକା ଷ୍ଟିରଏଡ଼ ହେରିକା ନେଉଛନ୍ତି ବା ଡ୍ରଗ୍ସ ହେରିକା ନେଉଛନ୍ତି, ସେଇ କ୍ଷେତ୍ରରେ ହେଇପାରେ ଯେ ତାଙ୍କର ସମାନ। ବଟ୍ ଆଜ୍ ସଚ୍ ଜିମ୍ ଯିବାରେ ଫିଟ୍ସ ମାରିବାର କିଛି ରିସ୍କ ଫ୍ୟାକ୍ଟର ନାହିଁ।
ନିଶ୍ଚିତ ଭାବରେ ଡାକ୍ତରଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ଫିଟ୍ସ ମାରିଥାଏ, ସେତେବେଳେ ଗୋଟେ ବ୍ୟକ୍ତି କେଉଁଭଳି ଭାବରେ ବ୍ୟବହାର କରିଥାଏ, କେମିତି ତାର ଲକ୍ଷଣ ଥାଏ, ଏ ସବୁ ବିଷୟରେ ପୁରା ବିସ୍ତୃତ ଆକାରରେ ସେ ଅର୍ଗସ୍ ନ୍ୟୁଜ୍ ଆଗରେ ପୁରା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।